ବନବିଭାଗ ରେଞ୍ଜ_ଅଫିସରେ_ବିସ୍ଫୋରଣ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ କାର୍ଯ୍ୟାଳୟ ଗୋଦାମ ଘର କବାଟ ଦୁଇଫାଳ ହେବା ସହିତ ବାରଣ୍ଡାରେ କୁକୁର ମରି ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ବନବିଭାଗ ପକ୍ଷରୁ ଜଗନ୍ନାଥପ୍ରସାଦ ଥାନାରେ ଏତଲା ଦିଆଯାଇଛି। ହିଂସ୍ର ଜନ୍ତୁଙ୍କୁ ଘଉଡ଼ାଇବା ଲାଗି ବ୍ୟବହୃତ ହେଉଥିବା କିଛି ବଳକା ବାଣ କିମ୍ବା ବୋମା ଫୁଟି ଯାଇଥିବା ଅନୁମାନ କରାଯାଇଛି। ଅନ୍ୟପଟେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
11:15 ପାଖାପାଖି ହବ, ମୁଁ ବି ମୋ ବାସଭବନରେ ଥିଲି। ଯେତେବେଳେ ସାଉଣ୍ଡ ଶୁଣିଲି, ମୁଁ ମୋ ଷ୍ଟାଫକୁ ଫୋନ କରିକି ସ୍ପଟରେ ପହଞ୍ଚିଲି। ତ ଆମ ପ୍ରିମିସେସର ମଝି ଭାଗରେ ହବ, କୋଠାର ବାରଣ୍ଡାରେ କିଛି ପୁରା ଏରିଆ ଧୂଆଁ ହେଇଥିଲା। ଦେଖିବାକୁ ପାଇଲୁ ଯେ କବାଟ ଝରକା ଦିଟା ଭିତରକୁ ଭାଙ୍ଗି ପଶିଯାଇଛି। ତିନିଟା ସାଇକେଲ ଆଉ ଗୋଟେ କେଜ୍ ବି ଥିଲା, ଯୋଉଟା ରେସ୍କ୍ୟୁ ପାଇଁ କେଜ୍ ଟା ରଖାହେଇଥିଲା। ସେ କେଜ୍ ଟିକେ ଡ୍ୟାମେଜ ହେଇଛି। ଆଉ କୁକୁର ଗୋଟେ ସେଇଠି ସବୁବେଳେ ଯେମିତି ଶୋଇଥିଲା, କୁକୁର ମୃତ୍ୟୁବରଣ କରିଛି। ଏତିକି ଦେଖିଲୁ। ତାପରେ ଘଟଣାସ୍ଥଳକୁ ପୋଲିସକୁ ଇନଫର୍ମ କଲୁ। ପୋଲିସର ଇନଭେଷ୍ଟିଗେସନ ଚାଲିଛି।